ଶୁଭ ସକାଳ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାନି ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଆପଣମାନେ ଜମାରେ ଭୁଲିବେନି, କାହିଁକିନା ସେଇଟା ହିଁ ପ୍ରଥମ ମେନ୍ ପଏଣ୍ଟ। ଆଉ ଆମର ପଛଆଡ଼େ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଠିକ୍। ଆଉ ବର୍ତ୍ତମାନ ଚାଲ ଭାଇମାନେ, ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଦେଖି ସାରିଲେଣି, ଆଉ କ'ଣ କହିବି? ଆଜି ମାନେ ଏତେ ଖରା ଲାଗୁଛି କୁଲବନ୍ଦ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର କୁଲବନ୍ଦ ମେନସନ୍ କରାହେଇଛି କ'ଣ ସେଇଟା ତାପମାତ୍ରା ଡିଗ୍ରୀ। ଆଉ କୁଲବନ୍ଦ ମୋ ମୋବାଇଲ କୁଲବନ୍ଦ ପାଇଁ ଆସିଛୁ। ଆମର ଶାଳବଣୀ ତଳ ସାହି କୁଲବନ୍ଦ, ଆମର ଉପର ସାହି ଶାଳବଣୀ। ଆଉ ଏତେ ଖରା, ମତଲବ କାଲି ଥିଲା 39, ଆଜି ବୋଧେ 40। ମାନେ 9ଟା ପାଖରୁ ଚାହିଁ ଚାହିଁ କହୁଛୁ ଖରା, ମାନେ ଗୋଡ଼ ନିଆଁ ଭଳିଆ ତାତି ଯାଉଛୁ। ଆଉ ଏତେ ଜଣ ଇଏ ହେଉଛି, ମାନେ ଆପଣମାନେ କହିପାରିବେନି। ତ ଚାଲ, ସେଇ ଖୁସିରେ ଆଜି ଘରେ କ'ଣ ହେଉଛି ଆଉ କେଉଁଠି କ'ଣ କରୁଛି ଆପଣଙ୍କୁ ପରେ ଦେଖାଇଦେବି। ଚାଲ।
फॉर्म दिखाया है, शतक आरपी ने सही कहा, एक शतक शामिल है। उसके साथ साथ जो लय नजर आ रही है इनकी बैटिंग में, सब बहुत जरूरी ना लय, जिस फॉर्म में जिस तरीके से बल्लेबाजी कर रहे हैं, जिस तरह से गेंदबाजों को रीड कर रहे हैं, वो बहुत महत्वपूर्ण है।
ତରଭୁଜ
पहले मैच से कुछ खास रहा नहीं, उसके बाद 49, 38 और सीएसके के खिलाफ 105।
ସବୁ ଏଇଠି ଅଛି ଭାଇମାନେ, ଦେଖନ୍ତୁ। ସବୁ ଜିନିଷ ଥୁଆ ହେଇଛି।
बल्लेबाजी घटी अभी तक बहुत कमाल की है, तो 500 का आंकड़े के आसपास तो होना चाहिए रोहित को।
ଅନ୍ଧାର ଦେଖାଯାଉଛି ରେ। ଚାଲ, ଏସବୁ ଜିନିଷ ହେଇସାରିଲା ପରେ ଆଉ ଥରେ ଆପଣଙ୍କୁ ଦେଖ।
ଆମେ ଡୁକୁରା ଯାଇକି ତାକୁ ଆସି ପହଞ୍ଚିଛୁ, ଯାଇକିରି ଆସିବନି ସେଇ ବଡାମ ସଡ଼କୁ ଡାକିଲେ, ସେଇଆଡ଼େ ଆମେ ପଳେଇଲୁ।
କ୍ୟୁଟିର କାମ।
ମୁଁ ଆସିକି ବସିଥିଲି ସେଠି ବଡ଼ ପାଖ।
କି ସୁନ୍ଦର ରେ, ଓହୋ! ଇଏ ହେଉଛି ମଟନ୍, ଦେଖିପାରୁଥିବେ ଆପଣମାନେ। 4 କିଲୋ ପାଖାପାଖି ମଟନ୍ ଆଜି ଘରେ ହେଉଛି ଆଉ ସମସ୍ତେ ଖାଇବା ମଟନ୍ କରି।
ଏଇ ଦେଖନ୍ତୁ, ଏଇଠି ଆମର ମଟନ୍ କଷା ଚାଲିଛି। ପୁରା ଜୋରଦାରିଆ ଖିଆ ହବ, କାହିଁକି ନା ଡେଲି ବଡ଼ ଇଏଟା ଢଙ୍କେଇଥିଲି ତ।